ସ୍ୱାମୀ ବିବେକାନନ୍ଦ ସାମାଜିକ ସେବା ସଂସ୍ଥାନ ପ୍ରତିଷ୍ଠାତାଙ୍କ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥା ସ୍ୱାମୀ ବିବେକାନନ୍ଦ ସାମାଜିକ ସେବା ସଂସ୍ଥାନର ପ୍ରତିଷ୍ଠାତା ସତ୍ୟବ୍ରତ ନାରାୟଣ ବେହେରା ଖଇରାସ୍ଥ ଦୁର୍ଗା ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିନବ ଉପାୟରେ ନିଜ ଅଞ୍ଚଳରେ ଚାଲୁଥିବା ବେଆଇନ ଖଣି ଖାଦାନମାନଙ୍କରୁ ଖଣିଜ ପଦାର୍ଥ ପରିବହନକୁ ବନ୍ଦ ରଖିବା, ଗ୍ରାମ ଓ ସହରାଞ୍ଚଳରେ ବେଆଇନ ଅବାଧ ମାଦକ ଦ୍ରବ୍ୟ ବିକ୍ରିବଟା ବନ୍ଦ କରିବା ସହିତ ରାସ୍ତା ପାର୍ଶ୍ୱରେ ବାଲି, ମେଣ୍ଟାଲ, ଚିପ୍ସ ଆଦି ଜମା କରି ଯାତାୟାତରେ ବାଧା ସୃଷ୍ଟି କରୁଥିବା ଲୋକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚାଇବାକୁ ପ୍ରୟାସ କରିଥିଲେ।
ମୋ ନାଁ ସତ୍ୟବ୍ରତ ନାରାୟଣ ବେହେରା। ମୁଁ ଆଜି ପ୍ରେସ୍ ମିଟ୍ ଡାକିଛି ଏଇଥିପାଇଁ ଯେ ମୁଁ 1 ତାରିଖ 1 ଡିସେମ୍ବରରେ ଗୋଟିଏ ଅଭିଯୋଗ ଆପ୍ଲିକେସନ୍ ଦେଇଥିଲି IIC Khaira, tahsildar Khaira, block development officer Khaira, inspector of excise Soro Khaira, the range Soro wild life division Aupada. ତାର କପି ମଧ୍ୟ ଆମର ଜିଲ୍ଲା ବାଲେଶ୍ୱର ଜିଲ୍ଲା କଲେକ୍ଟର DM ସାର୍ଙ୍କୁ ଦେଇଥିଲି, ସବ୍ କଲେକ୍ଟର ବାଲେଶ୍ୱର ଜିଲ୍ଲା ଦେଇଥିଲି, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ବାଲେଶ୍ୱରଙ୍କୁ ଦେଇଥିଲି।
କ'ଣ ହେଇଥିଲା କ'ଣ?
ଆଉ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ବାଲେଶ୍ୱରଙ୍କୁ ଦେଇଥିଲି, ଆଉ ଡିଭିଜନାଲ ଫରେଷ୍ଟ ଅଫିସର ବାଲେଶ୍ୱରଙ୍କୁ ଦେଇଥିଲି, ଆଉ ସମସ୍ତ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କୁ ଦେଇଥିଲି ଖଇରା ଏବଂ ବାଲେଶ୍ୱର ଅଞ୍ଚଳ।
କ'ଣ ଅଭିଯୋଗ ଥିଲା?
ଅଭିଯୋଗ ଥିଲା ଆମର ଖଇରା ବ୍ଲକର ସମସ୍ତ ଗାଁ ଗଣ୍ଡା ସମସ୍ତ ଏରିଆରେ ଯେଉଁ ବେଆଇନ ଭାବେ କିଛି ଆକ୍ଟିଭିଟି ଚାଲିଛି, କାର୍ଯ୍ୟକଳାପ ଚାଲିଛି, ସେ ବିଷୟରେ ମୁଁ ସୂଚନା ଦେଇଥିଲି। ମୁଖ୍ୟତଃ ତିନିଟି ମୋର ଦାବି ଥିଲା, ପଏଣ୍ଟ ଥିଲା। ପ୍ରଥମଟି ହେଲା ବେଆଇନ ଭାବେ ଯେଉଁ ଆମର ମଦ, ଗଞ୍ଜେଇ ଏବଂ ଅନ୍ୟାନ୍ୟ ନିଶା ଜିନିଷ ବିକ୍ରି ଏବଂ ତା'ର ଯେଉଁ ବ୍ୟବସାୟ ଚାଲିଛି ପ୍ରତ୍ୟେକ ମାର୍କେଟ ଏବଂ ଗାଁ ଗାଁରେ। ଦ୍ୱିତୀୟ ପଏଣ୍ଟ ଥିଲା ଯେଉଁ ବେଆଇନ ଭାବରେ ମାଇନିଂ, ଆମର ଫରେଷ୍ଟ ପ୍ରଡ଼କ୍ଟର ସପ୍ଲାଏ ଆଉ ବେପାର ଚାଲିଛି, ଯେଉଁ ଷ୍ଟୋନ୍ ହେଲା, ମେଣ୍ଟାଲ ହେଲା, ଚିପ୍ସ ହେଲା, କାଠ ଗଣ୍ଡି ହେଲା, ଏସବୁ ବିଭିନ୍ନ ଚାଲିଛି। ହିଲ୍, ଆମର ଖଣି ଖାଦାନ, ଜଙ୍ଗଲ ସବୁ ରାତି ଅଧିଆ ଚୋରି କରିକି ଲୋକମାନେ ବାହାରକୁ ଏ ଜିନିଷ ସବୁ ସପ୍ଲାଏ କରୁଛନ୍ତି। ସେଇଟା ଦ୍ୱିତୀୟ ପଏଣ୍ଟ ଥିଲା। ଆଉ ତୃତୀୟ ପଏଣ୍ଟ ଥିଲା ଯେଉଁ ମୁଖ୍ୟ ରାସ୍ତା, ମୁଖ୍ୟ ରାଜରାସ୍ତା, କନେକ୍ଟିଂ ରୋଡ଼, ଗାଁ ରୋଡ଼, ସବୁ ସ୍ଥାନରେ ଆପଣ ଦେଖିବେ, ମୋ ପାଖରେ ଭିଜୁଆଲ୍ ଅଛି, ଇମେଜ୍ ଅଛି, ଆପଣଙ୍କୁ ଦେବି, ଶହ ଶହ ଭିଜୁଆଲ୍ ଅଛି। ପ୍ରତି ଜାଗାରେ ଚିପ୍ସ, ମେଣ୍ଟାଲ, ବାଉଁଶ, ସେ କାଠଗଣ୍ଡି, ବାଲି, ଏସବୁ ଜିନିଷ ରାସ୍ତା ଉପରେ ଖେଳେଇକି ପକାଉଛନ୍ତି, ଯାହାଦ୍ୱାରା କି ବହୁତ ସମୟରେ ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟ ହେଇକି ଲୋକଙ୍କର ଜୀବନ ଯାଉଛି, ଜନ୍ତୁମାନଙ୍କର ବି ଜୀବନ ଯାଉଛି। ଦ୍ୱିତୀୟତଃ ଯେଉଁ ଯାହାର ଜୀବନ ନ ଯାଉଛି ବି ସିଏ ପଙ୍ଗୁ ହେଇଯାଉଛି, ପାରାଲାଇଜ୍ ଯାଉଛି, ଏସବୁ ହେଉଛି। ଏବଂ ତାଙ୍କର ଯେଉଁ ପ୍ରପର୍ଟି, ତାଙ୍କ ଗାଡ଼ି ଘୋଡ଼ା ଯାହା ବି ଆକ୍ସିଡେଣ୍ଟ ହେଉଛି, ସେସବୁ ବି ନଷ୍ଟ ହେଇଯାଉଛି।
କ'ଣ ଚାହୁଁଛନ୍ତି ଆପଣ?
ଏ ବିଷୟରେ ମୁଁ ଅଭିଯୋଗ କରିଥିଲି ଯେ ମୁଁ ଚାହୁଁଛି ଏଇଭଳି କାର୍ଯ୍ୟକଳାପରେ ଯେଉଁ ଲୋକମାନେ ନ୍ୟସ୍ତ ଅଛନ୍ତି, ଯେଉଁ ଅର୍ଗାନାଇଜେସନ୍, ଯେଉଁ ବ୍ୟକ୍ତି କିମ୍ବା ଯେଉଁ ଏଜେନ୍ସି ଏଇଭଳି ବେଆଇନ କାରବାର କରୁଛି, ସେମାନଙ୍କ ଉପରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁଟାକି ଆମର ସମାଜ, ନେଚର, ସୃଷ୍ଟି ୟା ଉପରେ ବହୁତ ପ୍ରଭାବ ପକାଉଛି।
ଆଗାମୀ ଯଦି ପ୍ରଶାସନ ଆଗାମୀ ଦିନରେ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ନିଏ କ'ଣ କରିବେ?
ଖରାପ ଯଦି ଆଗାମୀ ଦିନରେ ଆମର ସରକାରୀ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ମୁଁ ବାଧ୍ୟ ହୋଇ ଧାରଣାରେ ବସିବି।
କେଉଁଠି ଧାରଣାରେ ବସିବେ?
ବ୍ଲକ ସାମ୍ନାରେ ଧାରଣାରେ ବସିବି, ଥାନା ସାମ୍ନାରେ ବସିବି, ତହସିଲ ସାମ୍ନାରେ ବସିବି, ଏକ୍ସାଇଜ୍ ଅଫିସ ସାମ୍ନାରେ ବସିବି, ଫରେଷ୍ଟ ଅଫିସ ସାମ୍ନାରେ ବସିବି, ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବସିବି, ଜିଲ୍ଲାସ୍ତରୀୟ ଅନ୍ୟ SP ସାର୍ଙ୍କ ଅଫିସ ସାମ୍ନାରେ ବସିବି, ସବୁ ଜାଗାରେ ବସିବି। ଆଉ ସମସ୍ତଙ୍କୁ ମୁଁ ନୀରବ ହେଇ ଅନୁରୋଧ କରିବି ଯେ ଏଇ ଯେଉଁ ଚାଲିଛି, ଆମର ଯେଉଁ ଭାରତ ମାତା ଉତ୍କଳ ଜନନୀକୁ ଯେଉଁ ସବୁ ଛିନଭିନ କରି ତାର ସବୁ ଜିନିଷକୁ ନଷ୍ଟ କରୁଛନ୍ତି, ଲୋକମାନଙ୍କୁ ପଥଭ୍ରଷ୍ଟ କରୁଛନ୍ତି ନିଜର ସ୍ୱାର୍ଥ ପାଇଁ, ସେଇଟା କେମିତି ଚେକ୍ ହେବ, ସେଇଟା କେମିତି ବନ୍ଦ ହେବ, ଲୋକମାନେ ମୁଖ୍ୟ ସ୍ରୋତକୁ ଆସିବେ, ଠିକ୍ ନୀତି ନିୟମରେ ରହିବେ, ସମସ୍ତେ ଉପକୃତ ହେବେ, ସମସ୍ତେ ଆଗକୁ ବଢ଼ିବେ। କମ୍ ବୟସ ପିଲାମାନେ ଏଇସବୁ କାରଣରୁ।
ଖଇରାରୁ ଚନ୍ଦନ ବାରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।